ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ବିଧାନସଭା ସଚିବାଳୟରେ ବସିଲା ପବ୍ଲିକ ଅଣ୍ଡରଟେକିଂ କମିଟି ବୈଠକ। ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ, ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ। ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଅଧ୍ୟକ୍ଷତାରେ ଷ୍ଟାଣ୍ଡିଂ କମିଟି 3ର ବୈଠକ। ଧାମନଗର ବିଧାୟକ ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ସହ ଏକ ନୀରବ ପ୍ରାର୍ଥନା। ଏଥର ସମ୍ପୂର୍ଣ୍ଣ ସମାଚାର। ବିଧାନସଭା ସଚିବାଳୟ ପରିସରରେ ଆଜି ପବ୍ଲିକ ଅଣ୍ଡରଟେକିଂ କମିଟିର ବୈଠକ ଅନୁଷ୍ଠିତ ହୋଇଛି। ବରିଷ୍ଠ ବିଧାୟକ ତଥା କମିଟିର ଅଧ୍ୟକ୍ଷ ସୁଦାମ ମାରାଣ୍ଡିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିରୋଧୀ ଦଳ ଉପନେତା ତଥା ଧାମନଗର ବିଧାୟକ ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କ ସମ୍ପର୍କରେ ଶୋକ ପ୍ରସ୍ତାବ ଆଗତ କରାଯାଇ ଆଲୋଚନା ହୋଇଛି। ସର୍ବସମ୍ମତିକ୍ରମେ ସ୍ୱର୍ଗତ ସେଠୀଙ୍କ ଉଦ୍ଦେଶ୍ୟରେ ବୈଠକରେ ଶ୍ରଦ୍ଧାଞ୍ଜଳି ଜଣାଯିବା ସହ ତାଙ୍କ ପରିବାର ବର୍ଗଙ୍କ ପାଇଁ ସମବେଦନା ଜ୍ଞାପନ କରାଯାଇଛି। ଆଜିର ବୈଠକରେ କମିଟିର ସଦସ୍ୟ ତଥା ବିଧାୟକମାନଙ୍କ ସହ ବିଭାଗୀୟ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଆଜିର ବୈଠକରେ ଆଲୋଚନା ହେବାକୁ ଥିବା ବିଷୟବସ୍ତୁକୁ ସ୍ଥଗିତ ରଖାଯାଇ ଆଗାମୀ ବୈଠକରେ ଆଲୋଚନା କରାଯିବାକୁ ନିଷ୍ପତ୍ତି ହୋଇଛି।
ପିୟୁସିର ପ୍ରଥମ ବୈଠକ ଥିଲା। ଆପଣମାନେ ଜାଣିଛନ୍ତି, ଗତକାଲି ଓଡ଼ିଶା ବିଧାନସଭାର ମାନ୍ୟବର ସଦସ୍ୟ, ବ୍ୟକ୍ତିଗତ ଭାବେ ମୋର ବନ୍ଧୁ, ବିଜେପି ଦଳର ଉପନେତାଙ୍କର ଅଚାନକ ଦେହାନ୍ତ ହେଇଯିବା ଦ୍ୱାରା ଆଜି ଆମେ ପ୍ରଥମ ମିଟିଂ, ପିୟୁସିର ପ୍ରଥମ ମିଟିଂକୁ ସ୍ଥଗିତ କଲୁ। ସମସ୍ତ ମାନ୍ୟବର ସଭ୍ୟମାନେ ପ୍ରାୟ ଆସିଥିଲେ, ଅଫିସର୍ସ ମାନେ, ଅଡ଼ିଟ୍ ଜେନେରାଲଠୁ ନେଇକରି ପ୍ରିନ୍ସିପାଲ ସେକ୍ରେଟାରୀ ଫାଇନାନ୍ସଠୁ ନେଇ ଅନ୍ୟାନ୍ୟ ଅଫିସର୍ସ, ଏସ୍ଇଏସ୍ ଏବଂ ଡିପାର୍ଟମେଣ୍ଟ ଅଫିସର୍ସ ମାନେ ସମସ୍ତେ ପହଞ୍ଚିଥିଲେ। ତେଣୁ ଆପଣ ଜାଣିଛନ୍ତି, ଗତକାଲି ଯେପରି ଭାବରେ ଜଣେ ଆଗଧାଡ଼ିର ଗୋଟେ ରାଜନେତାଙ୍କର ଗୋଟେ ଦେହାନ୍ତ ହେଲା, ସେଥିପାଇଁ ଆମେ ସମସ୍ତେ ଦୁଃଖିତ, ଓଡ଼ିଶା ଦୁଃଖିତ, ମର୍ମାହତ ମୁଁ ବ୍ୟକ୍ତିଗତ ଭାବେ। ଏବଂ କେବଳ କଣ୍ଡୋଲେନ୍ସ କରିକିରି ଆମେ ମିଟିଂକୁ ସ୍ଥଗିତ କଲୁ। ଏବଂ ମୁଁ ଆଶା କରୁଛି ଭଗବାନ ତାଙ୍କ ପରିବାରକୁ ଏଇ କ୍ରୁସିଆଲ ପିରିୟଡ଼ରେ ଗୋଟେ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ସେମାନେ ପୁଣି ଥରେ ତାଙ୍କ ପୁଅ ଝିଅମାନେ, ଭବିଷ୍ୟତ ବଂଶଧରମାନେ ମାଟିରେ ଗୋଟେ ଠିଆ ହେଇକିରି ସମସ୍ତଙ୍କ ସହିତ ଗୋଟେ ମିଶିବାର ଗୋଟେ ସୁଯୋଗ ନିଅନ୍ତୁ। ଆଜି ପ୍ରଥମ ମିଟିଂକୁ ଆମ ବୈଠକ।
ସେହିପରି ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଅଧ୍ୟକ୍ଷତାରେ ଷ୍ଟାଣ୍ଡିଂ କମିଟି 3ର ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମଧ୍ୟ ବିଧାୟକ ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ କରାଯାଇଛି। ସ୍ୱର୍ଗତ ସେଠୀଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାସହ ତାଙ୍କ ପରିବାରକୁ ଏହି ପ୍ରସ୍ତାବ ଜଣାଇବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଏଥିରେ କମିଟି ସଦସ୍ୟ ତଥା ବିଧାୟକମାନଙ୍କ ସହ ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧୁସୂଦନ ପାଢ଼ୀ, ସଂସ୍କୃତି ନିର୍ଦ୍ଦେଶକ ରଞ୍ଜନ ଦାସଙ୍କ ସମେତ ବରିଷ୍ଠ ପଦାଧିକାରୀମାନେ ଯୋଗ ଦେଇଥିଲେ।
ଆଜି ଷ୍ଟାଣ୍ଡିଂ କମିଟି 3ର ଚେୟାରମ୍ୟାନ୍ ହିସାବରେ ମାନ୍ୟବର ସଦସ୍ୟମାନଙ୍କ ପରାମର୍ଶରେ ଆମର ବନ୍ଧୁ ତଥା ବିଧାୟକ, ବିଜେପି ଦଳର ଉପନେତା ବିଷ୍ଣୁ ସେଠୀଙ୍କର ଅକାଳ ବିୟୋଗରେ ଆଜିକାର ବୈଠକକୁ ଆମେ ସ୍ଥଗିତ ରଖି ତାଙ୍କ ପାଇଁ ଆମେ ଶୋକ ପ୍ରସ୍ତାବ ଆଗତ କରିଥିଲୁ। ଏବଂ ଆମର ପ୍ରାୟ ଅଧିକାଂଶ ସଦସ୍ୟ, ମାନ୍ୟବର ଅମର ଶତପଥୀଙ୍କଠୁ ଆରମ୍ଭ କରି, ମହମ୍ମଦ ମୁକିମଙ୍କଠୁ ଆରମ୍ଭ କରି, ସୌମ୍ୟବାବୁ, ସୌମ୍ୟ ରଞ୍ଜନ ପଟ୍ଟନାୟକଠୁ ଆରମ୍ଭ କରି, ସୋରେନ ବାବୁଙ୍କଠୁ ଆରମ୍ଭ କରି ପ୍ରାୟ ଅଧିକାଂଶ ସଦସ୍ୟ ଆଜି ଉପସ୍ଥିତ ଥିଲେ। ଏବଂ ତା ସହିତ ଅଧିକାରୀମାନଙ୍କ ଭିତରେ ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀଙ୍କଠୁ ଆରମ୍ଭ କରି, ସେ ଡାଇରେକ୍ଟରଠୁ ଆରମ୍ଭ କରି କଲଚର ଡିପାର୍ଟମେଣ୍ଟର ସମସ୍ତେ ଉପସ୍ଥିତ ଥିଲେ। ଏବଂ ତାଙ୍କର ଗୁଣଗାନ ମଧ୍ୟ ଆମ ସଦସ୍ୟମାନେ କରିଥିଲେ ଯେ ଅଳ୍ପ ଦିନ ଭିତରେ ସେ ଯେଭଳି ପ୍ରିୟତା ଅର୍ଜନ କରିଥିଲେ, ଇଏ ଖୁବ୍ କମ୍ ଲୋକଙ୍କ ଭାଗ୍ୟରେ ଜୁଟେ। ବିଧାନସଭାରେ ତାଙ୍କର ଯେଉଁ ବିଭିନ୍ନ ଇସ୍ୟୁ ଉପରେ ତାଙ୍କର ଯେଉଁ ମନ୍ତବ୍ୟ, ଯେଭଳି ଭାବରେ ସରକାରଙ୍କ ଉପରେ ତାଙ୍କର ଯେଉଁ ବକ୍ତବ୍ୟ, ଇଏ ମଧ୍ୟ ସବୁଦିନ ପାଇଁ ମନେ ରହିବ। ତେଣୁ ତାକୁ ଜଣେ ସୁଦକ୍ଷ ବିଧାୟକକୁ ହରାଇବା ସଙ୍ଗେ ସଙ୍ଗେ ଜଣେ ସମାଜସେବୀକୁ ମଧ୍ୟ ହରାଇଲା। ଏବଂ ଖାଲି ସେତିକି ନୁହେଁ, ଅନେକ ସଦସ୍ୟ ମଧ୍ୟ ଆମର ଯେଉଁମାନେ ସେମାନେ ମତାମତ ଦେଲେ, ସେ ଜଣେ ମଧ୍ୟ ସଂସ୍କୃତି ପ୍ରେମୀ ଲୋକ, ସାରସ୍ୱତ ଲୋକ। ସେ ମଧ୍ୟ ଲେଖା ଓଡ଼ିଆ ଭାଷା ସାହିତ୍ୟର ବିକାଶ ତା ପାଇଁ ମଧ୍ୟ ସେ ସବୁବେଳେ ଉଦ୍ୟମ କରନ୍ତି। ନିଜେ ଗୋଟିଏ ପତ୍ରିକା ଘାସଫୁଲ, ତାକୁ ମଧ୍ୟ ସେ ପ୍ରକାଶନ କରୁଥିଲେ। କିନ୍ତୁ ଏତେ 61 ବର୍ଷରେ ଚାଲିଯିବା ଯେମିତି ଜଣାପଡ଼ୁଛି ଯେ ଏଇଟା ଗୋଟେ ଅବିଶ୍ୱସନୀୟ ବୋଲି। କାରଣ 3 ଦିନ ତଳେ ଆମେ ଟେଲିଫୋନରେ ମଧ୍ୟ ଆମେ ତାଙ୍କ ଘର ଲୋକଙ୍କଠୁ ବୁଝିଛୁ ଯେ କିଛି ଅସୁସ୍ଥ ଅଛନ୍ତି, କିନ୍ତୁ କଥାବାର୍ତ୍ତା ଆମେ ଚାଲିଛି। କିନ୍ତୁ ଗତକାଲି ସକାଳୁ ଏ ଦୁଃସମ୍ବାଦ ପାଇ ଆମେ ସମସ୍ତ ମର୍ମାହତ, ଦୁଃଖିତ। ଇଏ ଖାଲି ମୋର ବ୍ୟକ୍ତିଗତ କ୍ଷତି ନୁହେଁ, ଇଏ ଗୋଟିଏ ବିଧାନସଭାର କାର୍ଯ୍ୟକଳାପରେ ଯେଉଁ ମାନେ ଅଂଶଗ୍ରହଣ କରୁଥିଲେ, ଇଏ ଗୋଟିଏ ସେଥିରେ ମଧ୍ୟ ବଡ଼ କ୍ଷତି ଏବଂ ଆମ ଭଦ୍ରକ ଜିଲ୍ଲାର ମଧ୍ୟ କ୍ଷତି, ତାଙ୍କ ପରିବାରକୁ ତ ନିଶ୍ଚୟ କ୍ଷତି। ତେଣୁ ଏଭଳି ଏକ ଦୁଃଖକୁ ତାଙ୍କ ପରିବାର କିଭଳି ସହ୍ୟ କରିବେ, ସେଥିପାଇଁ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ।
ଓଡ଼ିଶା ବିଧାନସଭାର ବିରୋଧୀ ଦଳର ଉପନେତା, ରାଜ୍ୟରେ ଜଣେ ଜଣାଶୁଣା ରାଜନେତା, ସର୍ବୋପରି ଓଡ଼ିଆ ସାହିତ୍ୟ ସଂସ୍କୃତି ପ୍ରତି ତାଙ୍କର ଯେଉଁ ସମର୍ପିତ ଭାବ ଥିଲା, ସେ ହେଲେ ବିଷ୍ଣୁଚରଣ ସେଠୀ। ସ୍ୱର୍ଗତ ସେଠୀଙ୍କୁ ତ ବୟସ ବହୁତ ହେଇନଥିଲା, କୁହାଯିବ ଅକାଳରେ ବାର୍ଦ୍ଧକ୍ୟଜନିତ ମୃତ୍ୟୁ ନୁହେଁ, ଏ ବ୍ୟାଧିଗ୍ରସ୍ତ ହୋଇ ମୃତ୍ୟୁବରଣ କଲେ। ବିଧାନସଭାର ଉପ ନେତା ଭାବରେ କେବଳ ନୁହେଁ, ପୂର୍ବରୁ ଯେତେବେଳେ ବିଧାୟକ ଭାବରେ ଥିଲେ, ସେ ସମସ୍ତ ଘଟଣାରେ ସକ୍ରିୟ ଆଲୋଚନା କରୁଥିଲେ ଏବଂ ତାଙ୍କର ଯାହା ଆଲୋଚନା, ସେ ଆଲୋଚନାରେ କୌଣସି ଅର୍ଥ ରହୁଥିଲା ଯାହାକି ଫଳପ୍ରଦ କୁହାଯିବ। ବହୁତ ସମୟରେ ଆଲୋଚନାକୁ ସାଧାରଣ ଭାବରେ ଗୋଟିଏ ସନ୍ଦେଶ ନଥାଏ। ତାଙ୍କର ଯେଉଁ ବାର୍ତ୍ତା ଥିଲା ଓଡ଼ିଶାର ସର୍ବାଙ୍ଗୀନ ବିକାଶ କରିବା ପାଇଁ, ବିରୋଧୀ ଦଳ ହେଲେ ମଧ୍ୟ ଅନେକ ପରାମର୍ଶ ଦେଉଥିଲେ। ସ୍ନେହୀ ମଣିଷ ଥିଲେ। ବ୍ୟକ୍ତିଗତ ଭାବରେ ମୋ ସାଙ୍ଗରେ ତାଙ୍କ ସମ୍ପର୍କ ଛାତ୍ର ଜୀବନରୁ ଅଛି। ଅନେକ କଥାରେ ମଧ୍ୟ ବିଧାନସଭା ଆଲୋଚନା ବେଳେ ମୋ ସାଙ୍ଗରେ ପରାମର୍ଶ କରୁଥିଲେ, ଠିକ୍ ହେଲା କି ନାହିଁ ମୁଁ ଯାହା କହିଲି, କି ଆଉ କ'ଣ କହିବାକୁ ପଡ଼ିବ। ଏଭଳି ଭାବରେ ଜଣେ ଅନୁସନ୍ଧିତ୍ସୁ ପ୍ରବୃତ୍ତି, ଜାଣିବାର ଯାହାର ଥିଲା ସାମର୍ଥ୍ୟ ଥିଲା ଏବଂ ସାହିତ୍ୟ ରୁଚି ନେଇ କବିତା ଛଳରେ ଅନେକ କଥା ସେ ବିଧାନସଭା ଆଲୋଚନା କରିଛନ୍ତି। ଆମେ ତ ନିଶ୍ଚିତ ଭାବରେ ହରେଇଲୁ, ବିଧାନସଭା ଜଣେ ଏଇଭଳି ଭାବରେ ବ୍ୟକ୍ତିତ୍ୱଙ୍କୁ ହରେଇଲା। ଏବଂ ସର୍ବୋପରି ସାହିତ୍ୟ ଜଗତରେ ଆଜି ଯେଉଁ ବିଭାଗୀୟ ସ୍ଥାୟୀ କମିଟିର ଆମର ଥିଲା ବୈଠକ ଥିଲା ଭାଷା ସାହିତ୍ୟ ଓଡ଼ିଆ, ଏବଂ ତାଙ୍କୁ ସମ୍ମାନ ଜଣାଇକିରି ଆମର ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ସୀମିତ ରହିଲା, ସ୍ଥଗିତ ରହିଲା ଆର ବୈଠକ। ତେଣୁ ଏଭଳି ଜଣେ ବ୍ୟକ୍ତିଙ୍କୁ ଆମେ ନିଶ୍ଚୟ ମନେ ପକାଇବା। କେବଳ ଭଦ୍ରକ ଜିଲ୍ଲା ନୁହନ୍ତି, ଧାମନଗର ନିର୍ବାଚନ ଭିତରେ ସୀମିତ ନଥିଲେ, ସାରା ରାଜ୍ୟରେ ସେ ଲୋକଙ୍କ ପାଖରେ ଥିଲେ, ଲୋକଙ୍କ ସମସ୍ୟା ସାଙ୍ଗରେ ଥିଲେ। ମୁଁ ଏଭଳି ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ପରିବାର ପ୍ରତି ମୋ ମଧ୍ୟ ସମବେଦନା ଯେ ଏଭଳି ବ୍ୟକ୍ତିଙ୍କୁ ବିଧାନସଭାରେ ତାଙ୍କ ସ୍ଥାନ ପୂରଣ କରିବା କଷ୍ଟ ହେବ, ଯେ ସେଇ ସ୍ଥାନରେ ଆସିକିରି ଏଭଳି ଭାବରେ ଆଲୋଚନା କରିପାରିବେ।
ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।